ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ସ୍ୱାମୀ କଣ୍ଠ ଶୁଣିବି। ଶୁଣି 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 ଚିତ୍ତ ମୁଁ ଧନ୍ୟ କରିବି, ସ୍ୱାମୀ କଣ୍ଠ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ବସି କିଛି ଭାବୁଥିଲ କି ଭବାନୀ?
ସ୍ୱାମୀ, କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସନ୍ତାପ ତେଜିବି ଆଗ ସତ୍ୟବଚନ। ଯାହା ପଚାରିବୁ ପଚାର ଆଗ, ଋଷି ଦୁଲଣି ଆଗ ଗିରି ଦୁଲଣି, ଜନମେ ଜନମେ ତୁ ପରା ମୋର ପ୍ରାଣ ସଙ୍ଗୀ।
ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ, ପଦ୍ମାଳୟା ସୀତା ସତୀ।
ଶୁଣିବାକୁ ଚାହଁ ତୁମେ ପ୍ରଭୁଙ୍କ ଚରିତ, ତେବେ ମନ କର୍ଣ୍ଣ ଦେଇ ଶୁଣନ୍ତୁ ଭବାନୀ। ଶୁଣ ଦକ୍ଷପତି ଯେ ମା ଏଠୁ ଅନ୍ତେ ଯାହା ହେଲା, ଦୁନ୍ଦୁଭି ଯେ ମାୟା ସୁର ଯୁଦ୍ଧରେ ସେ ବେନି ବୀର। ଠାରୁ ବର ପାଇ ଦୁନ୍ଦୁଭି ରାକ୍ଷସ ତହିଁ ଗର୍ଜନେ ଛାଡ଼ଇ ରବି ପର୍ବତ ଶିଳାଉ ପାରି। ବାଳି ସଙ୍ଗେ କଲା ରଣ, ଲଭିଲା ସେ ହୁମ ରଣ। କନିଷ୍ଠ ମରଣ ଶୁଣି କୋପେ ମାୟା ସୁର ପୁଣି। ବାଳି ସଙ୍ଗେ କଲା ରଣ, ଲଭିଲା ସେ ହୁମ ରଣ। ବାଳି ସୁଗ୍ରୀବ ରହସ୍ୟ ଚାଲ କହିବି ଅବଶ୍ୟ। ଶୁଣ ଶୁଣ ପାର୍ବତୀ ଗୋ ପୂର୍ବ ଚରିତ। ଶୁଣ ଶୁଣ ପାର୍ବତୀ ଗୋ ପୂର୍ବ ଚରିତ। ରାମାୟଣ ଶୁଣି କର୍ଣ୍ଣ କରାତୁ ପବିତ୍ର। ରାମ ନାମ ପଦ ଗୋଟିଏ ଅଟଇ ଅମୃତ। ରାମ ନାମ ପଦ ଗୋଟିଏ ଅଟଇ ଅମୃତ। ସେ ନାମ ଜପିଲେ ମୁଖେ ବାପୁ ହେ କବଚ। ରାମକ ସହଙ୍ଗେ ସୁଗ୍ରୀବ ହୋଇଣ ମଇତ। ରାମକ ସହଙ୍ଗେ ସୁଗ୍ରୀବ ହୋଇଣ ମଇତ। କପି ସୈନ୍ୟ ଧରି ନ ଚଳିବେ ମାଲ୍ୟବନ୍ତ। ସେହିଠାରେ ରହି ପ୍ରଭୁ କରିବେ ବିଚାର। ସେହିଠାରେ ରହି ପ୍ରଭୁ କରିବେ ବିଚାର। ଆଜ୍ଞା ପାଇ ହନୁମାନ ଯିବ ଲଙ୍କାଗଡ଼। ଆଜ୍ଞା ପାଇ ହନୁମାନ ଯିବ ଲଙ୍କାଗଡ଼। ସୀତାଙ୍କ ବାରତା ଆଣିଦେବ ସେ ବୀର।